ଭଦ୍ରକ ଧୁଷୁରୀର ଅଘଟଣର ଖବର ଆସୁଛି। ରାସ୍ତା କାମରେ ଲାଗିଥିବା ଫଳକ ପଡ଼ି ପ୍ରଥମ ଶ୍ରେଣୀ ଛାତ୍ର ମୃତ୍ୟୁବରଣ କରିଥିବା ଏକ ଦୁଃଖଦ ଖବର ଆସୁଛି। ଧୁଷୁରୀ ଥାନା ଉଚ୍ଚପଦା ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସ୍କୁଲ ନିକଟରେ ରାସ୍ତା କାମ ଚାଲୁଥିବାରୁ ଫଳକ ରଖାଯାଇଥିଲା ଏବଂ ଖେଳଛୁଟି ବେଳେ ଛାତ୍ର ଜଣକ ବାହାରକୁ ଆସି ଏ ଅଘଟଣର ଶିକାର ହୋଇଥିବା ଜଣାପଡ଼ୁଛି। ଭଦ୍ରକରୁ ଏ ଦୁଃଖଦ ଖବର କି ଭଦ୍ରକ ଧୁଷୁରୀରେ ଅଘଟଣ ହୋଇଛି। ରାସ୍ତା କାମରେ ଲାଗିଥିବା ଏକ ଫଳକ ପଡ଼ି ପ୍ରଥମ ଶ୍ରେଣୀର ଜଣେ ଛାତ୍ର ମୃତ୍ୟୁବରଣ କରିଥିବା ଏ ଖବର ଆସୁଛି। ଧୁଷୁରୀ ଥାନା ଉଚ୍ଚପଦା ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ର ଯିଏକି ମୃତ୍ୟୁବରଣ କରିଛନ୍ତି। ସ୍କୁଲ ନିକଟରେ ରାସ୍ତା କାମ ଚାଲୁଥିବାରୁ ଫଳକ ରଖାଯାଇଥିଲା ଏବଂ ଖେଳଛୁଟି ବେଳେ ଛାତ୍ର ଜଣକ ବାହାରକୁ ଆସିଥିବା ବେଳେ ଏ ଅଘଟଣ ଘଟିଛି, ଯେଉଁଥିରେ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବି ଯେ ଅଘଟଣ କେମିତି କ'ଣ ଘଟିଲା ଏବଂ କେଉଁ ସମୟରେ ଅଘଟଣ ଘଟିଛି, ପୁରା ସୂଚନା କ'ଣ, ସ୍କୁଲ କର୍ତ୍ତୃପକ୍ଷ ବାବଦରେ କ'ଣ କହୁଛନ୍ତି ଏବେ?
ଦେଖନ୍ତୁ, ସ୍କୁଲ କର୍ତ୍ତୃପକ୍ଷ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। ସେମାନଙ୍କ କହିବା କଥା ହେଉଛି, ସ୍କୁଲ ଭିତରେ ଯେହେତୁ ମନ୍ଦିର ଅଛି, ମନ୍ଦିର ପାଖରେ ଯେହେତୁ ସେମାନେ ସବୁବେଳେ ଗେଟ୍ ଖୋଲା ରଖୁଛନ୍ତି, ସେଥିପାଇଁ ଛୁଆଟା ବାହାରକୁ ପଳେଇଲା। କିନ୍ତୁ କଥା ହେଉଛି, ଯୋଉ ଗାର୍ଡିଆନ ମାନେ ଛୁଆଙ୍କୁ ଛାଡୁଛନ୍ତି, ଯୋଉ ଦାୟିତ୍ୱ ସହକାରେ ଛାଡୁଛନ୍ତି, କାହିଁକି ଶିକ୍ଷକ ମାନେ ତା ଦାୟିତ୍ୱ ନେଲେ ନାହିଁ? ଗୋଟେ ଛୋଟ କୋମଳମତି ପିଲାଟି ସେତେବେଳେ ସ୍କୁଲକୁ ବାହାରକୁ ପଳେଇ ଆସୁଛି ଏବଂ ମାନେ ଖେଳୁଛି ସମୟରେ, ସେ ସମୟରେ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଜଗିଲେନି, ତାହାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ କୁହାଯାଉଛି, ଉଚ୍ଚପଦା ଯୋଉ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ରଟି ଯେତେ ସ୍କୁଲ ବାହାରକୁ ପଳେଇ ଆସିଥିଲା ଏବଂ ପାଖରେ ଗୋଟେ ରାସ୍ତାର ଫଳକ ଥିଲା, ଫଳକଟି ତାଙ୍କ ଉପରେ ପଡିଥିଲା ଏବଂ ଘଟଣାସ୍ଥଳରେ ସେ ଅଚେତ ହୋଇ ପଡ଼ିଥିଲେ। ତାଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାକୁ ନେଇ ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏଇ ଯୋଉ ପୁରାପୁରି ଉତ୍ତେଜନା ଦେଖାଦେଇଛି ଏବଂ ଯୋଉ ତାଙ୍କର ଯୋଉ ଅଛନ୍ତି ଗାଁ ଲୋକ, କଥା ହେବା, ସେ କଣ କହିବେ, ବର୍ତ୍ତମାନ ସ୍ଥିତି କଣ ଚାଲିଛି?
ଯାହା ବର୍ତ୍ତମାନ ଯୋଉ ଅନୁଧ୍ୟାନ ଜଣାପଡୁଛି, ସେଟା ଗୋଟେ ଆକ୍ସିଡେଣ୍ଟ ଦୁର୍ଘଟଣା।
ସାର୍, ଏଇଟା ଆକ୍ସିଡେଣ୍ଟ କହିଲେ ମାନେ ଅଲଗା ନାଇଁ, ମିଛ କାହିଁ କହୁଛ?
ଆରେ ଆକ୍ସିଡେଣ୍ଟ କଣ ଆକ୍ସିଡେଣ୍ଟ ମାନେ କଣ ବୁଝିଲୁ?
ଏଟା ଗୋଟେ ଆକ୍ସିଡେଣ୍ଟ ମାନେ ବାଇକ୍ ଆକ୍ସିଡେଣ୍ଟ ହବ କି ଗାଡି, କୌଣସି ଗାଡି ଆକ୍ସିଡେଣ୍ଟ ହବ, ଆକ୍ସିଡେଣ୍ଟ ଗୋଟେ ପାହାଚ ପଡି ପଡିଲେ ଏଟା ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ମାନେ ପିଲାର ମୃତ୍ୟୁ।
ନା, ସେଇଟା କହିଲେ ହବନି ହେଲା।
ତୁ ମାନେ ବୁଝିଲୁ?
ନା, ଆମେ ମାନେ ଆମେ ମୂର୍ଖ ଲୋକ, ଆମେ ମାନେ ବୁଝିନାହୁଁ।
ଆକ୍ସିଡେଣ୍ଟ।
ଭଦ୍ରକରେ ଯାହା ଖବର ଆସୁଛି, ଦୁଃଖଦ ଖବର କି ଖେଳଛୁଟି ବେଳେ ଛାତ୍ର ଜଣଙ୍କ ବାହାରକୁ ଆସି ଏଭଳି ଭାବରେ ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଏ ଫଳକ ପଡ଼ିବା ପରେ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି ଏବଂ ଏହାପରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ମେଡିକାଲ ପରିସରର ଚିତ୍ର ମଧ୍ୟ ଯାହା ଆମ ପ୍ରତିନିଧି ଦେଖାଉଥିଲେ, ରାସ୍ତା କାମରେ ଲାଗିଥିବା ଫଳକ ପଡ଼ି ଜଣେ ପ୍ରଥମ ଶ୍ରେଣୀର ଛାତ୍ର ମୃତ୍ୟୁବରଣ କରିଛନ୍ତି। ଏ ଦୁଃଖଦ ଖବର ପରେ ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଯେଉଁ ସମ୍ପର୍କୀୟ ସ୍ଥାନୀୟ ଅଞ୍ଚଳର ଲୋକେ ଯିଏକି ମେଡିକାଲ ରୁଣ୍ଡ ହୋଇଛନ୍ତି, ସେମାନେ ଉତ୍ତେଜନା ପ୍ରକାଶ କରୁଥିବା ଯାହା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ଯେ ସ୍କୁଲ ଭିତରେ ଥିବା ଏ ଛାତ୍ର ଜଣକ ବାହାରକୁ କିଭଳି ଭାବରେ ଆସିଲେ, ସ୍କୁଲ କର୍ତ୍ତୃପକ୍ଷ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲ କର୍ତ୍ତୃପକ୍ଷ ସେଭଳି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି।
ଯୋଉ ଦାୟିତ୍ୱ ନେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଏବଂ ସେଥିପାଇଁ ମଧ୍ୟ ସମସ୍ତେ ସଚେତନ ହେବା ଉଚିତ।
ପାର୍ଥସାରଥୀ, ଜାଣିବାକୁ ଚାହିଁବି ଯେ ସ୍କୁଲ କର୍ତ୍ତୃପକ୍ଷ ଏ ବାବଦରେ ସେଭଳି କୌଣସି ପ୍ରତିକ୍ରିୟା ରଖୁଛନ୍ତି କି? କାହିଁକି ଛାତ୍ର ଜଣକ ବାହାରକୁ ଆସିଲା ଏବଂ କାହିଁକି ଫଳକ ପଡ଼ିବା ପରେ ମୃତ୍ୟୁବରଣ କଲା ଛାତ୍ର ଜଣକ?
ଦେଖନ୍ତୁ, ସ୍କୁଲ କର୍ତ୍ତୃପକ୍ଷ ଯାହା ପ୍ରତିକ୍ରିୟା ଦଉଥିଲେ, ତାଙ୍କର କହିବା କଥା ହଉଛି, ଯେହେତୁ ସ୍କୁଲ ପରିସରରେ ଗୋଟେ ମନ୍ଦିର ଅଛି, ତ ସେଇଥିପାଇଁ ମନ୍ଦିର ଗେଟ୍ଟା ମଧ୍ୟ ଖୋଲା ଥିଲା, ଯୋଉଥିପାଇଁ ଯୋଉ ସ୍କୁଲ ଗେଟ୍ ଖୋଲା ଥିଲା, ସେଥିପାଇଁ ସେମାନେ ସ୍କୁଲ ବାହାରକୁ ଆସିଥିଲା। ଆସିଲା ପରେ ଏଭଳି କାଣ୍ଡ ଘଟିଛି ଏବଂ ସମସ୍ତଙ୍କ କହିବା କଥା ହଉଛି ଯେ ସ୍କୁଲ କର୍ତ୍ତୃପକ୍ଷ ଇଏ ନେଇ କାହିଁକି ଦାୟିତ୍ୱ କାହିଁକିନା ଛୋଟ ପିଲାମାନେ ଯୋଉ ଗାର୍ଡିଆନ ମାନେ ଛାଡୁଛନ୍ତି, ବାହାରକୁ ଛାଡୁଛନ୍ତି, ତ ନିଶ୍ଚିତ ଭାବରେ ସ୍କୁଲ କର୍ତ୍ତୃପକ୍ଷ ଇଏ ନେଇ ସଚେତନ ହେବା ଉଚିତ। କାହିଁକି ନା ଯୋଉ ପ୍ରଥମ ଶ୍ରେଣୀ ପିଲା ହୁଅନ୍ତୁ, ଦ୍ୱିତୀୟ ଶ୍ରେଣୀ ପିଲା ହୁଅନ୍ତୁ ବା ତୃତୀୟ ଶ୍ରେଣୀ ପିଲା ହୁଅନ୍ତୁ, ସେମାନେ ଯେତେବେଳେ ସ୍କୁଲକୁ ଆସୁଛନ୍ତି, ଦାୟିତ୍ୱ ହଉଛି ଶିକ୍ଷକମାନଙ୍କର। ତ ଶିକ୍ଷକମାନେ ନିଶ୍ଚିତ ଭାବରେ ଏ ନେଇ ଦାୟିତ୍ୱ ନେବା ଉଚିତ ଏବଂ ଯୋଉ ଅଛନ୍ତି ଗାର୍ଡିଆନ ମାନେ ଅଛନ୍ତି, ସେମାନେ ମଧ୍ୟ ଯୋଉ ସାର୍ ମାନଙ୍କ ଭରସାରେ ଛାଡୁଛନ୍ତି। ତେଣୁ କଥା ହଉଛି ଯୋଉ
ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ବର୍ତ୍ତମାନ ସ୍ଥାନୀୟ ଲୋକେ ଦାୟୀ କରୁଛନ୍ତି ଏବଂ ଏ ଅଘଟଣ ପରେ ବର୍ତ୍ତମାନ ଉତ୍ତେଜନା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି, ଯାହା ପାର୍ଥସାରଥୀ ନାୟକ ସୂଚନା ଦେଉଥିଲେ।
ବାହାର ପରିବେଶଟା କାଦୁଅ ହେଇଥିଲା ତ ବାହାରେ ଖେଳି ହେବନି। ଛୁଆମାନେ ସବୁ ଘର ଭିତରେ ଖେଳିଲେ। ଅଫିସ ରୁମରେ ବି ଆମେ କ୍ଲାସ୍ କରୁ, ଅଫିସ ରୁମରେ ଖେଳିଲେ। ଆଉ ଗୋଟେ ହଲ୍ ଅଛି, ସେଠି ବି ଖେଳିଲେ। ଇଏ ଛୁଆଟା ବାହାରକୁ ଯିବାର କାରଣ ତା ଜେଜେମା ସେଠି ରୋଷେଇ କରନ୍ତି।
ତା ଜେଜେମା ସେପଟେ ରୋଷେଇ କରନ୍ତି, ଇଏ ଦି ଭାଇ ସେଠି ତା ଜେଜେମା ପାଖକୁ ଖାଇସାରିକି ଚାଲିଗଲେ।
ନିଶ୍ଚିତ ଭାବରେ ଯାହା ସ୍କୁଲ କର୍ତ୍ତୃପକ୍ଷ କହିବା କଥା ହଉଛି, ଛୋଟ ପିଲାଟି ତାକୁ ସେ ଆକଟ କରିଥିଲେ, କିନ୍ତୁ ସେମାନେ ମାନି ନଥିଲେ।
ଉଭୟ ପରିବାର ଲୋକେ ହୁଅନ୍ତୁ କିମ୍ବା ସ୍କୁଲ କର୍ତ୍ତୃପକ୍ଷ ଦୋଷ ଲଦାଲଦି ହେଉଛନ୍ତି, କିନ୍ତୁ ଜଣେ କୋମଳମତୀ ଶିଶୁର ଏଭଳି ଭାବରେ ଅଘଟଣରେ ଜୀବନ ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପାର୍ଥ ସାରଥୀ।